ଦିଲ୍ଲୀ ବ୍ଲାଷ୍ଟ ପରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ପୁରୀ ଭଳି ଧାର୍ମିକ ତଥା ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଆତଙ୍କୀ କାର୍ଯ୍ୟକଳାପ ଆଶଙ୍କାରେ ଆଲର୍ଟ ଜାରି କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ସତର୍କତାମୂଳକ ପଦକ୍ଷେପ ନେଇଥିବା କଥା ମଧ୍ୟ କୁହାଯାଉଛି। ହେଲେ ଶ୍ରୀକ୍ଷେତ୍ର ପୁରୀ ଏବଂ ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି କରିଛି ବେଆଇନ ଲଜିଂ। ଛତୁ ଫୁଟିବା ଭଳି ପୁରୀରେ ଥିବା ବେଆଇନ ହୋଟେଲ ଏବଂ ଲଜିଂ ଏବଂ ହୋମ୍ ଷ୍ଟେକୁ ନେଇ ପ୍ରଶ୍ନ ଉଠିଛି।
ଦିଲ୍ଲୀ ବ୍ଲାଷ୍ଟ ପରେ ପୁରୀରେ ହାଇ ଆଲର୍ଟ। ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ପାଇଁ ବିପଦ ପାଲଟିଛି ବେଆଇନ ହୋଟେଲ ଏବଂ ଲଜିଂ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ ପୁରୀରେ ଗଢ଼ି ଉଠିଛି ଶହ ଶହ ସଂଖ୍ୟାରେ ବେଆଇନ ହୋଟେଲ, ଲଜିଂ ଏବଂ ହୋମଷ୍ଟେ, ଯାହାର କୌଣସି ଟ୍ରେଡ୍ ଲାଇସେନ୍ସ ଅଛି ନା କୌଣସି ବୈଧ କାଗଜପତ୍ର। ଏମିତିକି ଏହି ସବୁ ସ୍ଥାନରେ ବିନା ପରିଚୟ ପତ୍ରରେ ଯାତ୍ରୀଙ୍କୁ ରଖାଯାଉଥିବା କୁହାଯାଉଛି। ଅର୍ଥ ଲୋଭରେ ବେଆଇନ କାରବାର ଚାଲୁଛି। ଏହି ଠିକଣାରେ ରହି ସନ୍ଦିଗ୍ଧ ବ୍ୟକ୍ତି ପୁରୀରେ ଅଘଟଣ ଘଟାଇବାର ଆଶଙ୍କା ରହିଛି। ତେଣୁ ପୁରୀ ପୋଲିସ ଏବଂ ପ୍ରଶାସନ ଏହାର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସେବାୟତ ଏବଂ ପୂର୍ବତନ ନଗରପାଳ।
ଯେଉଁମାନେ ବି ଲୋକ ରଖୁଛନ୍ତି, ସେମାନଙ୍କର କେତେ ଦୂର ସେମାନଙ୍କର ସୁରକ୍ଷା, ସେମାନେ କେଉଁ ବର୍ଗର ମାନର ଲୋକ ଆସିକି ତା ଦେହରେ ମଧ୍ୟ ରହୁଛନ୍ତି, ତାକୁ ମଧ୍ୟ ସୁପରଭିଜନ ହେବାର ନିହାତି ଗୋଟେ ଅଛି। ସରକାର ମଧ୍ୟ ଏଥିପ୍ରତି ପ୍ରାଧାନ୍ୟ ଧ୍ୟାନ ଦେବା ଦରକାର। ଆଉ ଲଜିଂ ଫଣ୍ଡସ୍ ଯେଉଁମାନେ ଅଛନ୍ତି ଅଫିସର୍ସ, ସେମାନେ ମଧ୍ୟ ଏଥିରେ ନିହାତି ପ୍ରକାରରେ ଆଇନ କି ବିବିଧ ଭିତରେ ପାଳନ କରିବା ନିହାତି ଆବଶ୍ୟକ ଅଛି।
ଆଇନରେ ଯେଉଁମାନେ ନ ହେବେ ବେଆଇନ, ଯେଉଁମାନେ ଚଲେଇଛନ୍ତି ବିନା ଲାଇସେନ୍ସରେ, ସେମାନଙ୍କ ପାଇଁ ଯାହା ଆଇନ ଅଛି ତାହା କାର୍ଯ୍ୟକାରୀ ହେବ। କିନ୍ତୁ ଯେହେତୁ ପୁରୀରେ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛି, ସବୁ ଲୋକ ହୋମଷ୍ଟେ ଫୋମଷ୍ଟେ ଆରମ୍ଭ କଲେଣି, ତାଙ୍କୁ ଲୋକଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସୁରକ୍ଷା ଦୃଷ୍ଟିରୁ ତାକୁ ଯାଞ୍ଚ କରିବା ଦରକାର।
ଦୀପ ତଳ ଅନ୍ଧାର ଭଳି ଗୋଟିଏ ପଟେ ହାଇ ଆଲର୍ଟ ଜାରି କରାଯାଇଛି, ଅନ୍ୟପଟେ ଚାଲିଛି ବେଆଇନ ଲଜିଂ। ପୁରୀର ଛୋଟ ବଡ଼ ହୋଟେଲ, ଗେଷ୍ଟ ହାଉସ୍ ଏବଂ ଲଜିଂ ହିସାବ ଦେଖିଲେ ସଂଖ୍ୟା ହଜାରେରୁ ଅଧିକ। କୌଣସି ଯାତ୍ରୀ ହୋଟେଲ କିମ୍ବା ଲଜ୍ରେ ରହିବାକୁ ହେଲେ ପ୍ରମାଣପତ୍ର, ଯାତ୍ରାର କାରଣ ଏବଂ କେତେ ଦିନ ରହିବେ ସବିଶେଷ ତଥ୍ୟ ଦେବା ଆବଶ୍ୟକ। ସେହିପରି ଫାୟାର ସେଫ୍ଟିର ମଧ୍ୟ ଆବଶ୍ୟକତା ଥିବାବେଳେ ନିୟମ ପାଳନ କରାଯାଉନାହିଁ, ଯାହାକୁ ଦୃଷ୍ଟି ନଦେଲେ ପୁରୀର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବ ବୋଲି ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଛନ୍ତି। ସେପଟେ ପୁରୀ ଏସ୍ପି କହିଛନ୍ତି, ସମସ୍ତ ହୋଟେଲ ଲଜ୍ ମାଲିକଙ୍କ ସହ ବୈଠକ କରାଯାଇଛି।
ମୁଁ ଭାବୁଛି ଭଲ ହୁଅନ୍ତା ଯଦି ସର୍ଭେ ହୁଅନ୍ତା, ଆକ୍ଚୁଆଲି ପ୍ରକୃତରେ ଘରେ କେଉଁମାନେ ରେସିଡେଣ୍ଟରେ କମର୍ସିଆଲ କରିକି ଲଜିଂ ହଲଡମ୍ କଲେଣି, ତାର ଗୋଟେ ଡାଟା ଆସନ୍ତା ଏବଂ ତାଙ୍କର ସେମାନେ ପଞ୍ଜୀକରଣ କରନ୍ତୁ, ତାଙ୍କ ତଥ୍ୟ ରହନ୍ତା ସରକାର ପାଖରେ। ସେମାନେ ଦେଉଥିବେ, ସେମାନେ ଆଧାର କାର୍ଡ଼ ଦେଉଥିବେ, ସବୁ ଦେଉଥିବେ, କିନ୍ତୁ ଯେଉଁ ଲଜିଂ ଗୁଡ଼ାକ ହେଉଛି ସରକାରଙ୍କ ପାଖରେ ତଥ୍ୟ ରଖିବା ଦରକାର ନିହାତି ପକ୍ଷରେ।
ଯଦି କିଛି ନୂଆ ଏମିତି ଆମକୁ ଖବର ମିଳୁଛି, ଯଦି କେଉଁଠି ଯେଉଁ ଟୁରିଷ୍ଟ ଆସିକି ରହୁଛନ୍ତି ଆଉ ଯେଉଁଟାକି ପ୍ରପର ରେଗୁଲେଟେଡ଼ ମ୍ୟାନରରେ ଚାଲୁନି, ସେଇଟା ମଧ୍ୟ ଯାଇକି ଥାନା ତରଫରୁ ଆମେ ଚେକିଂ କରୁଛୁ। ଆଉ ସମସ୍ତଙ୍କୁ ମୁଁ କହିବି, ଯେତେ ବି ହୋଟେଲ, ଲଜେସ୍, ହୋମ ଷ୍ଟେ ଯେଉଁମାନେ କରୁଛନ୍ତି, ସେମାନେ ପ୍ରପର ପ୍ରୋସିଜର ଫଲୋ କରିକି ତାଙ୍କର ଯେଉଁ ଯେଉଁ ପରମିସନ୍ ନିଆଯିବା କଥା, ଯେଉଁ ଯେଉଁ ସିକ୍ୟୁରିଟି ମେଜର୍ସ ନିଆଯିବା କଥା, ସବୁ ନେଲା ପରେ ହିଁ ସେମାନେ ଯାତ୍ରୀମାନଙ୍କୁ ତାଙ୍କୁ ସେଠି ଷ୍ଟେ କରନ୍ତି।
ବେଆଇନ ଭାବେ ପୁରୀରେ ବର୍ଷ ବର୍ଷ ଧରି ଏହି କାରବାର ଚାଲିଛି। ବିଭିନ୍ନ ସମୟରେ ପୁରୀ ପୋଲିସ ପକ୍ଷରୁ ସରପ୍ରାଇଜ ଭିଜିଟ୍ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖି ପୁରୀ ପୋଲିସ ନୂଆ ଏସ୍ଓପି ଆଣିବ ବୋଲି ଏସ୍ପି କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।